ରାସ୍ତାରେ ଗାଡ଼ି ଚେକିଂ ବେଳେ ନକଲି ଚାଲାଣ ବ୍ୟବହାର କରୁଛି ପୋଲିସ। କରୋନା ଲକଡାଉନ ଆଉ ସଟ୍ଡାଉନ ସମୟରେ ହୋଇଥିବା ଯାଞ୍ଚ ସମୟରେ କଟକ ଚାଉଳିଆଗଞ୍ଜ ପୋଲିସ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳର ଜଣେ ସୂଚନା ଅଧିକାର କର୍ମୀ। କଟକକୁ ଏକ କାମରେ ଆସି ପୋଲିସ ଚେକିଂରେ ଧରାପଡ଼ିଥିଲେ ଅନୁଗୁଳ ସୂଚନା ଅଧିକାର କର୍ମୀ ସୁଜିତ ସାହୁ। ନୂଆ ବଜାରଠାରେ ଚାଉଳିଆଗଞ୍ଜ ଥାନା ପୋଲିସ ଚେକିଂ କରୁଥିବା ବେଳେ ସେହି ବାଟ ଦେଇ ଯାଉଥିବା ସୁଜିତଙ୍କୁ ପୋଲିସ ଅଟକାଇ ଚେକିଂ କରିଥିଲେ। ହେଲେ ପୋଲିସ ତାଙ୍କୁ 500 ଟଙ୍କା ଜୋରିମାନା ମାଗିଥିଲେ। ମାତ୍ର ତାଙ୍କ ପାଖରେ 500 ଟଙ୍କା ନଥିବାରୁ ସେ 200 ଟଙ୍କା ଅଛି ବୋଲି କହିଥିଲେ ସୁଜିତ। ହେଲେ କାମ ଚଳାଇ ନେବେ ବୋଲି କହିଥିଲେ ଡ୍ୟୁଟିରେ ଥିବା ପୋଲିସ ବାବୁ ଜଣକ। ଟଙ୍କା ଦେଇ ସାରିବା ପରେ 200 ଟଙ୍କାର ରସିଦ ଚାଲାଣ କାଟିଥିଲେ ପୋଲିସ ବାବୁ। ହେଲେ ଏଥିରେ ସନ୍ଦେହ ହେବାରୁ ଗତ 27 ଅଗଷ୍ଟରେ ସୂଚନା ଅଧିକାର ବଳରେ ତାହାର ସତ୍ୟତା ବାବଦରେ ଜାଣିବାକୁ ଚାହିଁଥିଲେ ସୁଜିତ। ଆଉ 21 ସେପ୍ଟେମ୍ବରରେ ତାଙ୍କୁ ମିଳିଥିଲା ସୂଚନା ଅନୁସାରେ ସେ ପଇଠ କରିଥିବା 200 ଟଙ୍କାର ଜୋରିମାନାରୁ ଅଧା ଟଙ୍କା ଅର୍ଥାତ୍ 100 ଟଙ୍କା ସରକାରଙ୍କ ଖାତାରେ ଜମା ହୋଇଛି। ଆଉ 100 ଟଙ୍କାର କୌଣସି ହିସାବ ନାହିଁ ବୋଲି ଜାଣିବାକୁ ପାଇଥିଲେ ସୂଚନା ଅଧିକାର କର୍ମୀ।
20 ଜୁଲାଇ 2020ରେ ମୁଁ କଲେଜ ଛକରୁ ନୟାବଜାର ଛକ ଆସୁଥିଲି। ସେ ମୁଁ ନୟାବଜାର ଛକରେ ଥିବା ପୋଲିସ ଅଫିସର ମୋତେ ଅଟକେଇଲେ, କହିଲେ ପାସ୍ ଦିଅ, ଦେଖାନ୍ତୁ। ମୁଁ କହିଲି ମୋର ପାସ୍ ନାହିଁ। ସେ କହିଲେ ଫାଇନ୍ ଦିଅନ୍ତୁ 500 ଟଙ୍କା। ମୁଁ କହିଲି ମୋର ଏତେ ପଇସା ନାହିଁ। ସେ କହିଲେ ନାଇଁ, କେତେ ପଇସା ଅଛି? ମୁଁ କହିଲି 200 ଟଙ୍କା ଅଛି। ତାପରେ ସେ କହିଲେ ଠିକ୍ ଅଛି, 200 ଟଙ୍କା ଦିଅ, ଆମେ ଛୋଟ ଫାଇନ୍ଟେ କାଟିଦେବା, 300 ଟଙ୍କା ଆମେ ବାହାରୁ ଆଡ଼ଜଷ୍ଟ କରିଦେବୁ। ତେଣୁ ମୋତେ ଟିକେ ସନ୍ଦେହ ହେଲା ଯେ 300 ଟଙ୍କା ସେ କେଉଁଠୁ ଆଡ଼ଜଷ୍ଟ କରିବ, କେମିତି ଆଡ଼ଜଷ୍ଟ କରିବ। ତେଣୁ ମୁଁ ଆରଟିଆଇରେ ତଥ୍ୟ ମାଗିଲି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଯେ ମୋ ଫାଇନ୍ ରିସିପ୍ଟର ଫଟୋକପି ମୋତେ ଦିଆଯାଉ ଆରଟିଆଇରେ। ସେମାନେ ମନା କଲେ। ସେ କହିଲେ ଆମ ପାଖରେ ନାହିଁ, ଆମେ କମିଶନର ପୋଲିସରେ ଡିପୋଜିଟ୍ କରିଦେଇଛୁ। ତାପରେ ମୁଁ ଆରଟିଆଇରେ କମିଶନର ପୋଲିସକୁ ମଧ୍ୟ ମାଗିଲି ଫଟୋକପି ପାଇଁ, ସେମାନେ ମୋତେ ପ୍ରୋଭାଇଡ଼ କଲେ। ତାପରେ ମୁଁ ସେଠି ଦେଖିଲି ଯେ ଗୋଟେ ଜିନିଷ ଯେ ସେ 200 ଟଙ୍କା ଜାଗାରେ 100 ଟଙ୍କା ଲେଖାଯାଇଛି।
କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଛି କି କିଭଳି ଭାବେ ଜାଲ ରସିଦ କରାଯାଇ ଚାଲାଣ କରାଯାଉଛି।
ମୋ ପାଖରେ ଅରିଜିନାଲ୍ ରିସିପ୍ଟ ଅଛି 200 ଟଙ୍କା, ସେଇ ସେମ୍ ରିସିପ୍ଟ ନମ୍ବରରେ 100 ଟଙ୍କା ଡିପୋଜିଟ୍ ହେଇଛି କମିଶନର ପୋଲିସରେ। ତେଣୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏମିତି ବହୁତ ଲୋକଙ୍କ ସହିତ ବି ହେଉଥିବ, କେବଳ ମୋ ସହିତ ନୁହେଁ। ତେଣୁ ଏଇଟା ବହୁତ ବଡ଼ ସ୍କାମ୍ ବୋଲି ମୋତେ ଲାଗୁଛି।
କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଛି କି କିଭଳି ଭାବେ ଜାଲ ରସିଦ କଟାଯାଇ ଚାଲାଣ କଟାଯାଇଛି। ତେବେ ଏଭଳି ଅଭିଯୋଗ ସମ୍ପର୍କରେ ଅବଗତ ଥିବା କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଦୁଇ ଦୁଇଟି ଜାଲ ଚାଲାଣ ନଜର ଆସିବା ଆଦୌ ସମ୍ଭବ ନୁହେଁ। ତେଣୁ ଏଭଳି ଅଭିଯୋଗର ନିଶ୍ଚିତ ରୂପେ ତଦନ୍ତ କରାଯାଇ ସତ୍ୟାସତ୍ୟ ବାହାର କରାଯିବ। ଆଉ ସେଥିରେ ଯଦି କେହି ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁସାରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଫେଇ ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଏମିତି କୌଣସି ମାନେ କାମ ହଉନି और ନା କୌଣସି ଲୋକ ଆସିକି କମ୍ପ୍ଲେନ୍ କରିଛି। और ଘଟଣା ହେଲା ତ ଆମେ ସେହି ଘଟଣାକୁ ଚେକ୍ କରିବୁ। ପୁରା ଯେତେ ବି ଆମର ଯୋଉ ଇଏ ଚାଲାଣ ସିଷ୍ଟମ ଅଛି, ତାକୁ ପୁଣି ମୁଁ ରିଭ୍ୟୁ କରୁଛି କି କିଏ ୟା ଭିତରେ ମିସୟୁଜ୍ କରିଛି, ନିଶ୍ଚୟ 100%।
ଏଭଳି କେଳେଙ୍କାରୀ ସାମ୍ନାକୁ ଆସିବା ପରେ ପୋଲିସ ଚେକିଂ ଉପରେ ସନ୍ଦେହ ବଢ଼ି ଚାଲିଛି। ହେଲେ ଚେକିଂରେ ଧରାପଡ଼ି ଜୋରିମାନା ଦେଇଥିବା ଲୋକମାନଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ଏହି କେଳେଙ୍କାରୀ ସମ୍ପର୍କରେ ବିଭିନ୍ନ ବର୍ଗର ଲୋକମାନେ ନାପସନ୍ଦ କରିବା ସହ ଏଭଳି ଅନେକ ଜାଲ ରସିଦ କାଟି ପୋଲିସ ଲକ୍ଷ ଲକ୍ଷ ଟଙ୍କା କରୋନା କାଳରେ ଲୁଟି ନେଉଥିବା ବୋଲି ସେମାନେ ଅଭିଯୋଗ କରୁଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।